ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାମାସ୍ ଖାନା ଖଜାନାକୁ ସ୍ୱାଗତ କରୁଛି ମୁଁ ମାମା। ଚାଲନ୍ତୁ ଆଜି ମହାପ୍ରଭୁଙ୍କ ଅତି ପ୍ରିୟ ପୋଡ଼ପିଠା ତିଆରି କରି ଶିଖିବା, ଯାହାକି ମାଉସୀ ମା ମନ୍ଦିରରେ ବାହୁଡ଼ା ପୂର୍ବ ଦିନ ପ୍ରସ୍ତୁତ କରାଯାଇ ଜଗନ୍ନାଥଙ୍କ ପାଖେ ଭୋଗ ଲାଗିଥାଏ। ଏଇଟା ଅତି ସହଜରେ ବନେଇ ହେଇଯିବ। ଚାଲନ୍ତୁ ଶିଖିବା। ପ୍ରଥମେ କିଛି ଡାଲଚିନି, କିଛି ଗୋଲମରିଚ, ଲବଙ୍ଗ, ଅଳେଇଚକୁ ନେଇ ତାକୁ ଦରଦରା କରି କୁଟି ନିଅନ୍ତୁ। ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ କରିବେ ନାହିଁ, ଅଧା କୁଟା କରି ରଖନ୍ତୁ। ଗୋଟେ ପାତ୍ରରେ ମୁଁ ଏଠି 2 କପ୍ ଅଟା ନେଇ ନେଇଛି ଓ କିଛି ଘର ତିଆରି ଛେନା ମଧ୍ୟ ନେଇ ନେଇଛି। 1 କପ୍ ଅଟା, 1 କପ୍ ଛେନା। ସେଇ ଅଟାରେ ଏବେ ସେ ଛେନାକୁ ଆମେ ପକାଇ ନେବା। ତାପରେ କୁଟି ରଖିଥିବା ସମସ୍ତ ମସଲା ଗୁଣ୍ଡକୁ ସେଥିରେ ପକାଇ ଦେବା ଆଉ 2 ଚାମଚ ଗୁଡ଼କୁ ପକାଇ ଅଟା ଓ ଛେନା ସବୁଥିରେ ଗୁଡ଼ 2 ଚାମଚ ପକାଇ ନେବା। ତାପରେ ସେଥିରେ କିଛି କଞ୍ଚା ବାଦାମ ଓ କାଜୁକୁ ମଧ୍ୟ ପକାଇ ଦେବା। ଆଉ ଛେନା ଯେହେତୁ ମୁଁ ଘର ପ୍ରସ୍ତୁତ ଛେନା ରଖିନେଇଥିଲି, ସେ ଛେନା ପାଣିକୁ ରଖିଥିଲି। ଆମେ ଏବେ ସେ ଛେନା ପାଣିକୁ ଦେଇ ଗୋଟେ ଭଲ ବେଟର୍ ବନେଇ ନେବା। ହାତ ଦ୍ୱାରା ମିଶାଇ ବନାନ୍ତୁ, ବହୁତ ଭଲ ହେବ। ବେଟର୍ କନସିଷ୍ଟେଣ୍ଟ ଏହିପରି ରହିବା ଦରକାର। ଗୋଟେ ପାତ୍ରରେ ମୁଁ ଦେଶୀ ଘିଅକୁ ଲଗେଇ ନେଇ ନେଇଛି। ଏବେ ଏହି ବେଟରକୁ ସେହି ପାତ୍ରକୁ ଢାଳି ନେବା। ଦେଖନ୍ତୁ, ମୁଁ ଏଠି ସମ୍ପୂର୍ଣ୍ଣ ଯାକ ବେଟରକୁ ଏଇ ପାତ୍ରକୁ ଢାଳି ନେଇଛି। ଏହାକୁ ଆମେ ପ୍ରେସର ସାହାଯ୍ୟରେ ପୋଡ଼ିବା। ତ ମୁଁ ସେଥିପାଇଁ ପ୍ରେସରରେ କିଛି ଲୁଣ ରଖିନେଇଛି, ପୂର୍ବରୁ ହିଟ୍ କରିନେଇଛି। ଏବେ ଏଇ ପାତ୍ରକୁ ସେଇ ପ୍ରେସର ଲୁଣ ଦେହରେ ବସାଇଦେବା। ପ୍ରେସରରୁ ହୁଇସିଲ୍ ବାହାର କରିନେବା ଏବଂ ପ୍ରେସରକୁ ବନ୍ଦ କରିଦେବା। 40 ମିନିଟ୍ ଯାଏଁ ହେବାକୁ ଦେବା। ଲୋ ଫ୍ଲେମ୍ରେ 40 ମିନିଟ୍ ଯାଏଁ ବସିବା ପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଏହାକୁ ଚେକ୍ କରିନେବା ଆମର ପିଠାଟି ହୋଇଛି କି ନାହିଁ। ଦେଖନ୍ତୁ, ଟୁଥପିକ୍ରେ ଜମା ବି ଆଣ ଲାଗୁନାହିଁ, ତେଣୁ ଆମ ପିଠାଟି ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ପିଠାଟି ଆମର ପୁରା ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ମୁଁ ଘିଅ ଟିକେ ଅଧିକ ପରିମାଣରେ ଲଗେଇ ଦେଇଥିଲି, ଚାରି ସାଇଡ଼୍ରୁ ଅଟୋମେଟିକ୍ ଛାଡ଼ି ଯାଇଛି ଏବଂ ପିଠାଟି ଆମର ସହଜରେ ବାହାରିଗଲା। ଅତି ସହଜରେ ପ୍ରସ୍ତୁତ ହୋଇଗଲା ଆମର ମାଉସୀ ମା ମନ୍ଦିରର ପ୍ରସିଦ୍ଧ ପୋଡ଼ପିଠା। ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।